Hello friends, welcome back to my channel. ଆପଣମାନେ ତ ଜାଣିଥିବେ, ଯେତେବେଳେ ଗୋଟେ ନାରୀ ପ୍ରଥମ ଥର ମା ହେଇଥାଏ, ସେ ବହୁତ ହି ଖୁସି ହେଇଥାଏ ନିଜ ପିଲାକୁ ଧରିକି। କିନ୍ତୁ କୌଣସି କାରଣବଶତଃ, ଯେମିତିକି ପିଲା ଗର୍ଭରେ ହିଁ ମୃତ୍ୟୁ ହେଇଯାଇଥାଏ କିମ୍ବା ଜନ୍ମ ପରେ ମରିଯାଉଛନ୍ତି, ତ ସେଥିପାଇଁ ହେଉଛି ଏମିତି ବି କିଛି କାରଣ ରହିଥାଇପାରେ, ଯେଉଁଟାକି ଆମର ଶାସ୍ତ୍ରରେ ଲେଖା ହେଇଛି। ତ ସେଇ ଜିନିଷଟା ଆଜି ମୁଁ ଆପଣମାନଙ୍କୁ ବତେଇଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଆମ ସମାଜରେ ନିହାତି ଭାବରେ ଗୋଟେ ସୁସ୍ଥ ବେବି ଆସିପାରିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖିବା ପାଇଁ ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କୌଣସି ବି କାରଣରୁ ମୃତ୍ୟୁ ବେବି ପ୍ରାପ୍ତ ହେଇପାରେ, କିନ୍ତୁ ସେଥିମଧ୍ୟରୁ ଯେଉଁ ଜିନିଷ ଆମ ଶାସ୍ତ୍ରରେ କୁହାହେଇଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବତେଇବି। ଯେମିତିକି ଆମର 7ଟି ବାର ରହିଛି, ସେଥିମଧ୍ୟରୁ ହେଉଛି ସୋମବାର, ଗୁରୁବାର ଏବଂ ଶୁକ୍ରବାର ରାତି ହେଉଛି ସ୍ୱାମୀ ସ୍ତ୍ରୀମାନଙ୍କ ମିଶିବା ପାଇଁ ସବୁରୁ ଉତ୍ତମ, ଯେଉଁଥିରେ କି ଆପଣମାନଙ୍କୁ ସୁସ୍ଥ ସନ୍ତାନ ପ୍ରାପ୍ତ ହେବ। କିନ୍ତୁ ଏଇଥିରେ ଦେଖନ୍ତୁ, ମଙ୍ଗଳବାର ରାତ୍ରିରେ ଆପଣମାନେ କେବେ ବି ମିଶିବେନି, ସେଇଥିରେ ଗର୍ଭରେ ହେଉଛି ମୃତ ସନ୍ତାନ ଜାତ ହେଇଥାଏ। ସକାଳ, ସନ୍ଧ୍ୟା, ଯେଉଁଟାକି ସନ୍ଧ୍ୟା କହିଲେ ଆମର ଗୋଧୂଳି ଟାଇମ୍, ଏବଂ ଦ୍ୱିପହର ଟାଇମ୍ରେ ମିଶିବା ନିଷେଧ ରହିଛି। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଗୋଟେ ନାରୀ ଯେତେବେଳେ ରଜସ୍ୱଳା ହେଇଥାଏ, ସେଇ ସମୟରେ ଯଦି ସ୍ୱାମୀ ସ୍ତ୍ରୀ ମିଶିଥାନ୍ତି ଏବଂ ସେଇଥିରୁ ଯେଉଁ ସନ୍ତାନ ଜାତ ହେଇଥାଏ, ସିଏ ଅଳ୍ପାୟୁ ଏବଂ ବିକଳାଙ୍ଗ ହେଇଥାଏ।